ଜୟ ମା ଶାରଳା। ଆଜି ଆସନ୍ତୁ, ଆଜି ଆମେ କବିତା ସ୍ତମ୍ଭରେ କବି ପସରାରେ ଶୁଣିବା ଗୋଟେ ଆଧୁନିକ କବିତା। ଦେଖିପାରୁଥିବେ, ମୁଁ ସେଇ ପ୍ରାକୃତିକ ପରିବେଶ ଭିତରେ ଛିଡ଼ା ହୋଇଛି, ଯେଉଁଟା ନିରୋଳା ଜାଗା କବିମାନଙ୍କ ପାଇଁ, ଯେଉଁଠି କିଛି ଭାବି ହେବ ଆଉ କିଛି ପଢ଼ି ହେବ। ଆସନ୍ତୁ ଶୁଣିବା ଶ୍ରୋତା ବନ୍ଧୁ କବିତା ଶେଷ ଅନୁରୋଧ। ଇଏ ଏକ ଆଧୁନିକ କବିତା। ଦେଇପାରିଲିନି ସାଥୀ ଗୋ ତୁମକୁ ତୁମ ଭଲ ପାଇବାର ପ୍ରତିଦାନ। ଦେଇପାରିଲିନି ସାଥୀ ଗୋ ତୁମକୁ ତୁମ ଭଲ ପାଇବାର ପ୍ରତିଦାନ। ହେଇପାରିଲିନି ତୁମ ମନ ପୂଜାରିଣୀ, ଠକିଦେଲି ତୁମକୁ ସାରା ଜୀବନ। ରଖିପାରିଲିନି ତୁମ ପ୍ରତିଶ୍ରୁତି ଯାହା କରିଥିଲ ପଣ। ଜନ୍ମ ଜନ୍ମାନ୍ତରେ ସାଥୀ ହେବା ଆମେ, ଏଇ ମୋର ଟିକି ରାଣ। ଗଢ଼ିବା ଆମେ ଛୋଟିଆ ଘର, ଗଢ଼ିବା ଆମେ ଛୋଟିଆ ଘର ମନ ଗହନର ତଳେ, ଯେଉଁଠି ନଥିବ ବାଧାବିଘ୍ନ ଆଉ ଦୁନିଆର ପ୍ରତିବନ୍ଧନ। ଏଇ ମୋର ଟିକି ରାଣ, ଏଇ ମୋର ଟିକି ରାଣ। ତୁମ ବିଶ୍ୱାସର ଅମୃତ କଳସରେ ମୁଁ ଢାଳିଦେଲି ଟିକେ ଜହର। ଛିଡ଼ା ହେଲା ସେଠି ବିଶାଳ ବନ୍ଦର, ମୁଁ ହେଇଗଲି ସାତ ପର। ତୁମ ଅନୁପସ୍ଥିତିରେ ମୋ ମନ ଆଇନାରେ ନାୟକ ସାଜିଲା ଆଉ କାର ଟୋପେ ସିନ୍ଦୁର। ଗଢ଼ା ହେଲା ପୁଣି ନୂଆ ସମ୍ପର୍କ, ନୂଆ ଏକ ବାଲିଘର, ନୂଆ ଏକ ବାଲିଘର। ଶୂନ୍ୟ ରହିଗଲା ତୁମ ମନ ପଞ୍ଜୁରୀ, ମିଳିଲାନି ଅଠାକାଠି ଶୁଆଟିଏ। ତିଳ ତିଳ ହୋଇ ଜଳିଲା ତୁମ ହୃଦୟ, ମୁଁ ହେଲି ପାଷାଣୀ ପଥରଟିଏ। ବୁଝିପାରିଲିନି ତୁମ ଅକୁହା କଥାକୁ, ପଢ଼ିପାରିଲିନି ତୁମ ହୃଦୟର ଭାଷାକୁ। ଏଇ ମୋର ଶେଷ ଅନୁରୋଧ, ଏ ଶେଷ ବେଳରେ ମୁଁ ମରିଗଲା ପରେ ମୋ ସମାଧି ତଳେ ଥୋଇଦେବ ଫୁଲଟିଏ, ଥୋଇଦେବ ଫୁଲଟିଏ। ସେଇ ମୋର ସ୍ତୁତି, ସେଇ ମୋର ପ୍ରୀତି, ସେଇ ମୋର ସ୍ମୃତି, ସେଇ ମୋର ପ୍ରୀତି, ସେଇ ମୋ ପ୍ରେମର ପଥିକଟିଏ, ସେଇ ମୋ ପ୍ରେମର ପଥିକଟିଏ, ସେଇ ମୋ ପ୍ରେମର ପଥିକଟିଏ। ଇଏ ତ ଥିଲା ଶ୍ରୋତା ବନ୍ଧୁ ଗୋଟେ ଆଧୁନିକ କବିତା। ଏହା କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରି ଜଣାଇବାକୁ ଅନୁରୋଧ ରହୁଛି। ନମସ୍କାର।